ଯେତେବେଳେ ଆମେ ଫାର୍ଷ୍ଟ ଦେଖା ହେଇଥିଲୁ, ମୁଁ ଜାଣିନଥିଲି କି ଏଇଟା ଗୋଟେ କ୍ୟାରିୟର, ମାନେ କି କ୍ରିକେଟରେ ଗୋଟେ ଓଡ଼ିଶାରୁ ଖେଳନ୍ତି ଲୋକ କି। ମୁଁ ଭାବୁଥିଲି ସେ ଗୋଟେ କଣ ଏମିତି ମ୍ୟାଚ୍ ମ୍ୟାଚ୍ ଖେଳୁଛନ୍ତି, ସେମିତି କିଛି ମାନେ ମତେ ହଁ, ମାନେ ସେଇଟା ଗୋଟେ ପ୍ରଫେସନ ନୁହଁ।
ସେଟା side।
ତ ମୁଁ ବି ଭାବୁଥିଲି, ଯେତେବେଳେ ମୁଁ ଟିକେ ଜାଣିଲି କି ନାଇଁ, ମାନେ ଏଇଟା ହିଁ ପ୍ରଫେସନ, ପୋଷ୍ଟାଲରେ when he joined, I thought କି ସେଇଟା ଗୋଟେ ଜବ୍, ଏଇଟା ହେଲା ଗୋଟେ ସେକେଣ୍ଡାରୀ। ବଟ୍ ମୁଁ ସେଇଟା ମାନେ ବହୁତ ଇନିସିଆଲି ମୁଁ ସେଇଟା ଜାଣିପାରୁନଥିଲି। ପଛରେ ଜାଣିଲି କି କ୍ରିକେଟଟା ପ୍ରାଇମେରୀ, ଏଇଟା ହଉଛି ସେକେଣ୍ଡାରୀ। ତ ଇନିସିଆଲି ମୋ ପାଇଁ ମୁଁ ଭାବୁଥିଲି କି ହଁ, ମାନେ ଜଷ୍ଟ ଅ କ୍ରିକେଟର ଏମିତି ହିଁ ଭାବୁଥିଲି କି ହଁ, ଗୋଟେ ଓଡ଼ିଶାରେ ଖେଳିବାଟା କ'ଣ, ସେଇଟା ଗୋଟେ କିଛି କଥା ନୁହଁ। ମୁଁ ଭାବିବି କି ମୋ ଘରେ ମୋ ପାପା, ମାନେ ଘରେ ସମସ୍ତେ ଜାଣିଥିଲେ, ମୋ ପାପା ଜାଣିନଥିଲେ ତାଙ୍କ ବିଷୟରେ। ତ ମୁଁ ଭାବୁଥିଲି ମୋ ପାପା କେବେ ରାଜି ହେବେନି, କହିବେ ଖେଳୁଛି କ'ଣ ଗୋଟେ କ୍ରିକେଟ, କ'ଣ ବାହାଘର କ'ଣ ହବ। ତ ମୁଁ ଆକ୍ଚୁଆଲି ଆଜି ଯାଏଁ ବି ଆଙ୍କର କେବେ ମ୍ୟାଚ୍ ଦେଖିନି, ମାନେ କୌଣସି ବି ମ୍ୟାଚ୍ ଦେଖିନି।
ମାନେ କୌଣସି ବି match ଦେଖିନାହାନ୍ତି?
ମୁଁ ଯେବେ ଲାଇଭ୍ ବି ଦେଖାଏ ଟିଭିରେ, ମୁଁ କୋଉଥିପାଇଁ ଗୋଟେ କ'ଣ ପାଇଁ ଗୋଟେ ବିଜି ଥାଏ, ମୁଁ ଦେଖିପାରେନି। ମୁଁ ଆଜି ଯାଏଁ ଆକ୍ଚୁଆଲି ମୁଁ ସତ କଥା କହୁଛି, ମୁଁ କେବେ ବି ମ୍ୟାଚ୍ ନା, ମୁଁ ଥରେ ଷ୍ଟାଡିୟମ ଯାଇଥିଲି, କ୍ରିକ୍ ବଜ୍ରେ ଦେଖିକିନା ସ୍କୋର ବୋର୍ଡ, ବ୍ୟାଟ୍ କରୁଥିଲେ ସେ।
ନା ଷ୍ଟାଡିୟମରେ ନା ଟିଭିରେ?
ତ ମୁଁ ଯାଇଥିଲି ଲୁଚିକିନା, ମାନେ ସେତେବେଳେ ବାହା ହେଇନଥିଲି, ତ ଏମିତି ଓପନଲି ତ ଯାଇପାରିବିନି, କହିକି ବି କହିବି ନଥିଲି କି ମୁଁ ଯିବାର ପ୍ଲାନିଂ କରୁଛି ବୋଲି। କିଟ୍ରେ ହଉଥିଲା ସେଥରକ ମ୍ୟାଚ୍। ତ ମୁଁ ଭାବିଲି କି ହଉ, ଯାଇକି ଟିକେ ଦେଖିବି, ଫାର୍ଷ୍ଟ ଟାଇମ୍ କେବେ ବି ଯାଇନି। ତ ମୁଁ ସେଇଟା ଗୋଟେ କ୍ରିକ୍ ବଜ୍ରେ ନା ଅପଡେଟ୍ ହେଇନଥିଲା କି ସେ ଆଉଟ୍ ହେଇସାରିଛନ୍ତି ବୋଲି। ତ ମୁଁ ଯାଇକି ବସିଛି, ମୁଁ ଦେଖୁଛି କି ବାହାରିବେ ଅନୁରାଗ କି କ'ଣ ହେଇଛି, ଲେଟ୍ ହେଇଯାଇଛି କ'ଣ। କିନ୍ତୁ ତାପରେ ପଛରେ ତ ଅପଡେଟ୍ କଲି କ୍ରିକ୍ ବଜ୍ ବାର ବାର, ତାପରେ ମୁଁ ଜାଣିଲି କି ସେ ଅଲରେଡି ଆଉଟ୍ ହେଇସାରିଲେଣି। ତ ଆଜି ପର୍ଯ୍ୟନ୍ତ ମୁଁ କେବେ ମ୍ୟାଚ୍, ଆଉ ଥରେ ମୁଁ ଯାଇଥିଲି ୟୁକେରେ ଯେତେବେଳେ ଲଣ୍ଡନରେ ସେ ମ୍ୟାଚ୍ ଖେଳିବାକୁ ଯାଉଥିଲେ, ମୁଁ ଜଷ୍ଟ ଆମେ ଜଷ୍ଟ ମାନେ ପଶୁଛୁ ଷ୍ଟାଡିୟମ ପାଖାପାଖି, ସେ ଆଉଟ୍ ହେଇଯାଇଥିଲେ। ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବି, ମାନେ ମୁଁ ଲାଗୁଛି କି ମୁଁ ମାନୁଷ, ମୁଁ ଗଲେ ଆଉଟ୍ ହେଇଯାଉଛି, ସେଥିପାଇଁ ମୁଁ ଦେଖେ ବି ନାହିଁ। ମୁଁ ସ୍କୋର ବି ଦେଖେନି ସେଥିପାଇଁ କି କାରଣ ମୁଁ ଦେଖିଲେ କ'ଣ ହବ, ଥାଉ, ମୁଁ ଦେଖେ ହିଁ ନାହିଁ ସେଇଥିପାଇଁ କେବେ ବି।